Friends, welcome to PBN Study and Research Center. ଆଜି ଡିସ୍କସ୍ କରିବା ଓଡ଼ିଶା ପୋଲିସର ଭେକେନ୍ସି ବିଷୟରେ, କେତେ କ'ଣ ଭେକେନ୍ସି ଆସିବ ଏବଂ ତା'ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ବଣାଇବା ପାଇଁ। ତ ଆସନ୍ତୁ ଡିଟେଲ୍ସ ଜାଣିବା କେତେ ଭେକେନ୍ସି ରହୁଛି ଓ କ'ଣ ରହୁଛି। ତ ଦେଖନ୍ତୁ, ପୁରୀ ସ୍ପେଶାଲ ବାଟାଲିୟନ୍ ପାଇଁ ଭେକେନ୍ସି ଆସିଛି। ତାପରେ ଡିଷ୍ଟ୍ରିକ୍ଟ କନେଷ୍ଟବଲର ଭେକେନ୍ସି ଆସିଛି। ତାପରେ ଆଉ କ'ଣ ଆପଣଙ୍କର OCP ଆଇଆର୍ବିର ଭେକେନ୍ସି ଆସିଛି। SI of police sub inspector armour ଏବଂ ସିଭିଲ୍ ପୋଲିସର ମଧ୍ୟ ଭେକେନ୍ସି ଆସିଛି। ପୁରା ଡିଟେଲ୍ସରେ ଜଣେଇବି ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏହା କେତେ Government of Odisha Home Department ତରଫରୁ କେତେ ତାରିଖ, 31/1/2024 ତାରିଖ ଦିନ ଆପ୍ରୁଭାଲ୍ ହେଇଥିଲା। କ'ଣ? ସ୍ପେଶାଲ ପୁରୀ ବାଟାଲିୟନ୍। ଦେଖନ୍ତୁ, ଏଠି କ'ଣ ଦେଇଛି? Creation of Special Security Battalion Puri, safety and security Shri Jagannath Temple, Puri. ଏହା ପାଇଁ ଯେଉଁ ଆପ୍ରୁଭାଲ୍ ହେଇଥିଲା, ଏପର୍ଯ୍ୟନ୍ତ ତାର ରିକ୍ରୁଟମେଣ୍ଟ ଆସିନି। କହିବାକୁ ଗଲେ କି I am direct convey section government create and decided Special Security Battalion Puri, the safety and security Sri Jagannath Temple, Puri, with creation of following 1083 post of different rank of the level may mention again each and other allowance section government from time to time. ତ ଦେଖନ୍ତୁ, ଏହା ଆପ୍ରୁଭାଲ୍ ହେଇଯାଇଛି କିନ୍ତୁ ଆସିନି। ତାପରେ ରିସେଣ୍ଟରେ ଯେଉଁ ଓଡ଼ିଶାର ନୂଆ ଡିଜି ଯେଉଁ ୱାଇ ବି ଖୁରାନିଆ ସାର୍ ଯାଇଥିଲେ କେଉଁଠି? ପୁରୀ। ସେଠି ମଧ୍ୟ ତାଙ୍କର କ'ଣ, ସେଠି ମଧ୍ୟ ନ୍ୟୁଜ୍ ଚ୍ୟାନେଲକୁ କ'ଣ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ ବା ଗୋଟେ ଗଣମାଧ୍ୟମ ପଚାରିଥିଲେ କି ଆପଣ ସାର୍ ପୁରୀ ସିକ୍ୟୁରିଟି, ପୁରୀ ପାଇଁ ସିକ୍ୟୁରିଟି ପାଇଁ କ'ଣ କରୁଛନ୍ତି ବା ମ୍ୟାନେଜମେଣ୍ଟ କ'ଣ କରୁଛନ୍ତି, ତ ସେତେବେଳେ ସେ ବି କହିଥିଲେ କି ଦେଖନ୍ତୁ, ଯେଉଁଟା ହେଇଛି, ଆପ୍ରୁଭାଲ୍ ହେଇଛି, ତାହା ନିଶ୍ଚିତ ପୁରା ହେବ, ତାହା ଏବେ ପୁରା ହେବାକୁ ଯାଉଛି। ତ ଦେଖନ୍ତୁ, କେତେ ଭେକେନ୍ସି ରହିଛି ଡିଟେଲ୍ସ ଦେଖେଇବି ମୁଁ ଆପଣଙ୍କୁ। ସିପାହୀ ଦେଖନ୍ତୁ କେତେ ହାବିଲ ଯେଉଁଗୁଡ଼ା ଅଛି ଆପଣଙ୍କ କ'ଣ କିଛି ପ୍ରମୋସନ୍ ବେସିସ୍ରେ ହେବ, କିଛି ଅନ୍ୟ ବାଟାଲିୟନରୁ ଆସିବ। କିନ୍ତୁ ଯେଉଁ ମେନ୍ ହେଲା ଆପଣଙ୍କ ରିକ୍ରୁଟମେଣ୍ଟ କେଉଁଟା ହେବ? ଆପଣଙ୍କ ସିପାହୀ 720, ଡ୍ରାଇଭର 18, ଏଇ ଦୁଇଟା ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତାପରେ ସିଭିଲ୍ ଡିପାର୍ଟମେଣ୍ଟର କହିବାକୁ ଗଲେ ଦେଖ, ଯଦି ରିକ୍ରୁଟମେଣ୍ଟ ହୁଏ କ'ଣ ସିଭିଲ୍ ଡିପାର୍ଟମେଣ୍ଟର ବି ଏମିତି କିଛି ନାହିଁ, କାହିଁକି ସେଗୁଡ଼ା ଆପଣଙ୍କ ପ୍ରମୋସନ୍ ବେସିସ୍ରେ ହେବ। ତାପରେ ପୁରୀ ଏସ୍ପି ମଧ୍ୟ କହିଥିଲେ କି ବହୁତ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଓଡ଼ିଶା ସରକାର ଯେଉଁ ଡିସାଇଡ଼୍ କରିଛନ୍ତି ନିଯୁକ୍ତି ମେଳା, 4 ମାସ ମଧ୍ୟରେ ଆପଣଙ୍କୁ କେତେ 1,32,000 ଯେଉଁ ଭେକେନ୍ସି ଅଛି ତାକୁ କ୍ଲିଅର୍ କରିବା ପାଇଁ, କ'ଣ ଏଇଟା ଆପଣଙ୍କ କ'ଣ ପୁରୀ ସ୍ପେଶାଲ ବାଟାଲିୟନ୍ ଆସିବ କି? ଯଦି ଆସିଲେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ କି ଏବେଠୁ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଏବେ ରିଟିନ୍ ମେନ୍ ହେଉଛି। ରିଟିନ୍ କ୍ଲିଅର୍ କଲେ ହିଁ ଅନ୍ୟ ଅନ୍ୟ ଇଭେଣ୍ଟ ଗୁଡ଼ା ଆପଣ କ୍ଲିଅର୍ କରିପାରିବେ। ତାପରେ ଦେଖିବା କ'ଣ OCP IRB। OCP IRB କେତେ ଭେକେନ୍ସି ଅଛି? 1530 ଭେକେନ୍ସି ଅଛି। 1530 ଭେକେନ୍ସି, ତାହା ମଧ୍ୟ ଆସିବାର ଅଛି। ତାହା ବହୁତ ବର୍ଷ ହେଲା, ଦୀର୍ଘ 8 ବର୍ଷ ହେଲା ଆସିନାହିଁ, ତାହା ମଧ୍ୟ ଆସିବାର ଅଛି। ତାପରେ district communication 300 vacancy, district constable communication ଯେଉଁଟା ଆପଣଙ୍କ କେତେ 300 ଭେକେନ୍ସି ଅଛି, ତାହା ମଧ୍ୟ ଆସିବାର ଅଛି। ତାପରେ ଦେଖନ୍ତୁ, ଏଠି ଡ୍ରାଇଭର ଯେଉଁ 18ଟି ଭେକେନ୍ସି ଅଛି, ଡ୍ରାଇଭର PMT plus 400 କେତେ 18 ନା କେତେ ଭେକେନ୍ସି ରିକ୍ରୁଟମେଣ୍ଟ ଆସିବାର ଥିଲା, ତାହା ମଧ୍ୟ ଆସିନି, ତାହା ମଧ୍ୟ ଆସିବାର ଅଛି। ତ ଯେଉଁମାନେ ହେଭି ଲାଇସେନ୍ସ ଅଛି, ନିଶ୍ଚିତ ଆପଣ ଏବେ ରିଟେନ୍ ପାଇଁ ଫୋକସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଡ୍ରାଇଭରଟିଏ ହେଇପାରିବେ ଓଡ଼ିଶା ପୋଲିସରେ। ତାପରେ SI of police କେତେ 597 ଭେକେନ୍ସି। କ'ଣ SI sub inspector ଆପଣଙ୍କ ଆସିବାର ଅଛି 597 ଭେକେନ୍ସି ପ୍ଲସ୍ 97 ଭେକେନ୍ସି। କେତେ 97 ଭେକେନ୍ସି ଅଛି SI arm. Total ଆପଣଙ୍କ ହେଇଯିବ ତାହା 704 ପାଖାପାଖି, 700 ପ୍ଲସ୍ ଆପଣଙ୍କ SI vacancy ଆସିବାର ଅଛି। ତ ଏହା ବହୁତ ବଡ଼ ନିଯୁକ୍ତି ଓଡ଼ିଶା ପୋଲିସରେ ଆସିବାକୁ ଅଛି। ଯଦି ଏହି PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ Telegram channel, WhatsApp group join କରିପାରିବେ।
କାହିଁକିନା ଟେଲିଗ୍ରାମ ଚ୍ୟାନେଲ୍ ବ୍ୟାନ୍ ହେବାର ସମ୍ଭାବନା ଅଛି। ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ନିଶ୍ଚୟ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏହି PDF ଗୁଡ଼ା, ଏମିତି ସର୍ଟ ନୋଟିସ୍ ପ୍ଲସ୍ PDF ଗୁଡ଼ା ଆପଣମାନେ ପାଇପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସେୟାର କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ଜାଣିବେ। ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିବେ। Thank you, thanks for watching.